ବହିଟିର ନାମ ତାରା ମହାଦେଈ। ଏହାକୁ ଲେଖିଛନ୍ତି ଶ୍ରୀ ଅର୍ଜୁନ ଚରଣ ପଣ୍ଡା। ଏହି ବହିଟିର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2011 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ତାରା ମହାଦେଈ ପୁସ୍ତକ ଏବଂ ଏହାର ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା। ଯଦି ଏହି ତାରା ମହାଦେଈ ପୁସ୍ତକଟି ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଶ୍ରୀ ଅର୍ଜୁନ ଚରଣ ପଣ୍ଡା ଜଣେ କବି, ଗାଳ୍ପିକ ଓ ପ୍ରବାଚକ। ତାଙ୍କ ବାପା ସ୍ୱର୍ଗତ ଭାବଗ୍ରାହୀ ପଣ୍ଡା। ଛାତ୍ର ଜୀବନରେ ଶ୍ରୀ ପଣ୍ଡାଙ୍କ ପାଲା ଆକାଶବାଣୀ କଟକ କେନ୍ଦ୍ରରୁ ପରିବେଷଣ କରାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ନିଜର ଭିନ୍ନ ସ୍ୱାଦର ଲେଖାମାନ ଲେଖି ସେ ସୁନାମ ଅର୍ଜନ କରିଛନ୍ତି। 1947 ମସିହା ଜୁନ୍ 10 ତାରିଖରେ ଭଦ୍ରକ ଜିଲ୍ଲାର ଧାମନଗର ଅନ୍ତର୍ଗତ ବନ୍ଧଟିଆ ଗ୍ରାମରେ ତାଙ୍କର ଜନ୍ମ। ନିଜ ଗ୍ରାମ ହାଇସ୍କୁଲ ଉତ୍କଳମଣି ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭାବରେ ସେ ଚାକିରି ଜୀବନ ଆରମ୍ଭ କରିଥିଲେ। ଏବେ ସେ କେନ୍ଦ୍ର ସରକାରଙ୍କର ରେଳଡାକ ବିଭାଗରେ କାର୍ଯ୍ୟରତ। ମହୀୟସୀ କୈକେୟୀ ଲେଖକଙ୍କର ଏକ ବହୁ ପଠିତ ଚରିତ୍ର ଉପନ୍ୟାସ। ରାମାୟଣର ତାରା ମହାଦେଈ ଚରିତ୍ର ତାଙ୍କୁ ବହୁ ଭାବରେ ଆକୃଷ୍ଟ କରିଛି। ତାରା ମହାଦେଈ ସେହି ଆକର୍ଷଣର ଏକ ସଫଳ ରୂପାୟନ ମାତ୍ର। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ତାରା ମହାଦେଈ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା କରିବା। ନାରୀ ହିଁ ନାଟକ ସୃଷ୍ଟି କରେ। ମୁଖ୍ୟ ଭୂମିକାରେ ଅଭିନୟ କରି ସେ ନାୟିକା ସାଜେ। ସେ ମଞ୍ଚ ନାଟକ ହେଉ ବା ଜୀବନ ନାଟକ ହେଉ, ସବୁ ତା ପାଇଁ ଏକା ଭଳି। ନାରୀକୁ ଛାଡ଼ିଦେଇ ଦାମ୍ପତ୍ୟ ଜୀବନଟିଏ ଗଢ଼ାଯାଇପାରେନା। ପିଲାଛୁଆଙ୍କୁ ନେଇ ନିଜର ଏକ ପରିବାର ଗଠନ କରିବାର ସ୍ୱପ୍ନ ଦେଖାଯାଇପାରେନା। ଯେଉଁ ନାରୀଟି ପତିର ପତ୍ନୀ ହୋଇଥାଏ, ସିଏ ବି ଭାଇର ଭଉଣୀ ହୋଇଥାଏ। ଏକ ସଫଳ ଦାମ୍ପତ୍ୟ ଜୀବନର ସାକ୍ଷୀ ସ୍ୱରୂପ ସନ୍ତାନର ମା ବି ସିଏ ହୋଇଥାଏ। ଜାୟା, ଭଗିନୀ, ଜନନୀ ଏମିତି ବହୁ ଭୂମିକାରେ ସେଇ ଜଣିଏ ନାରୀ ନିଖୁଣ ଅଭିନୟ କରିବାକୁ ବାଧ୍ୟ ହୋଇଥାଏ। ତଥାପି ସିଏ ଟିକିଏ ବି କ୍ଳାନ୍ତ ହୋଇପଡ଼େ ନା, ହସି ହସି ସବୁ ସହିନିଏ। ସିଏ ପରା ବସୁଧା ଭରି ସର୍ବଂସହା। ନାରୀକୁ ବାଦ ଦେଇ ସାହିତ୍ୟ ସୃଷ୍ଟି ହେବାଟା କଷ୍ଟ। ଯଦି ବା ସେମିତି ହୁଏ, ତାହା ବଳିଷ୍ଠ, ରସାଳ ଆଉ ସାର୍ବଜନୀନ ହେବାଟା ଆହୁରି କଷ୍ଟ। କେବଳ ସେଇଥିପାଇଁ ଗ୍ରନ୍ଥ, ପୁରାଣ, ଉପନ୍ୟାସ ଆଦି ସବୁ ସାହିତ୍ୟରେ ତାହାର ଉପସ୍ଥିତି ଜରୁରୀ ହୋଇପଡ଼େ। ନାରୀ ପାଇଁ ସୃଷ୍ଟି ହେଲା ଆଦିକାବ୍ୟ ରାମାୟଣ। ନାରୀ ହିଁ ଭାରତକୁ ମହାଭାରତ କରି ପକାଇଲା। ବୈଦିକ ଆର୍ଯ୍ୟମାନେ ନାରୀକୁ ଦେବୀ ଆସନରେ ବସାଇଛନ୍ତି। ମାତା ଦୁର୍ଗାଙ୍କ ପରି ତାହାର ଯେମିତି ପାଳନ କ୍ଷମତା ଅଛି, ସଂହାର କ୍ଷମତା ବି ଅଛି। ଭାରତୀୟ ନାରୀ ବିନୀତ ଆଚରଣ ସହିତ ସଂଯତ ମନଟିଏ ପାଇଛି। କୌଣସି ପରିସ୍ଥିତିରେ ବି ନିଜ ଚାରିତ୍ର୍ୟର ସ୍ଖଳନ ହେବାକୁ ସେ ଦିଏନା। ଏହା ହିଁ ନାରୀ ଚରିତ୍ରର ବିଶେଷତ୍ୱ। ଅସତୀ ହେବା ଭୟରେ ନିଜ ମୃତ୍ୟୁକୁ ଖୁସିରେ କୋଳେଇ ନେଇଥାଏ ସେ। ଭାରତର ହଜାର ହଜାର ନାରୀ ସ୍ୱାମୀ ମୃତ୍ୟୁ ପରେ ସ୍ୱାମୀ ଚିତାରେ ଜୀବନ୍ତ ଜଳିଯାଇ ସତୀ ହୋଇଛନ୍ତି। ସତୀ, ସାଧ୍ୱୀ, ଆର୍ଯ୍ୟଲାଳନାର ଦେଶ ଏହି ଭାରତ। ମାତୃଶକ୍ତିର ସାର୍ବଭୌମତ୍ୱକୁ ଏଠି ସ୍ୱୀକାର କରାଯାଏ। ଭାରତୀୟ ସତୀ ନାରୀ ନିଜର ସତୀତ୍ୱ ବଳରେ ଅସାଧ୍ୟ ସାଧନ କରିପାରେ। ସ୍ୱୟଂ ଭଗବାନ ବି ତା ପାଖରେ ହାର ମାନନ୍ତି। ମହାସତୀ ସାବିତ୍ରୀ ନାରୀ ଜାତିର ଅଗ୍ରଗଣ୍ୟ ନମସ୍ୟ। ମୃତ୍ୟୁ ଦେବତା ଯମଙ୍କଠାରୁ ନିଜ ପତିଙ୍କ ଜୀବନ ଛଡ଼ାଇ ଆଣିଥିଲା ସେ। ମହାସତୀ ଅନସୂୟା ଥିଲେ ଅନନ୍ୟ ସାଧାରଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପରି ଶ୍ରେଷ୍ଠ ଦେବମାନଙ୍କୁ ଛୋଟ ଛୋଟ ଶିଶୁରେ ପରିଣତ କରିପାରିଥିଲେ ସେ। ସେମାନଙ୍କର ଭଗବାନତ୍ୱ ଏହି ସତୀଙ୍କ ନିକଟରେ ହାର ମାନିଥିଲା। ପୁରାଣ ଯୁଗର ଭାରତୀୟମାନଙ୍କର ଚିନ୍ତା ଚେତନାରେ ଆଧ୍ୟାତ୍ମିକତାର ଏକ ପ୍ରଚଣ୍ଡ ପ୍ରବାହ ଉପଲବ୍ଧ ହୋଇଥିଲା। ସେ ଚେତନାର ନୀରବ ପୂଜାରିଣୀ ଥିଲେ ଅହଲ୍ୟା, ତାରା, ମନ୍ଦୋଦରୀ ପ୍ରଭୃତି ନାରୀମାନେ। ରାମାୟଣ ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କୃପାପ୍ରାପ୍ତ ହୋଇଥିଲେ ସେମାନେ। ମହାଭାରତ ଯୁଗରେ ପାଣ୍ଡୁପତ୍ନୀ କୁନ୍ତୀ ଆଉ ପାଣ୍ଡବ ବଧୂ ଦ୍ରୌପଦୀ ଆଦି ନାରୀମାନେ ଈଶ୍ୱରୀୟ ଆଶୀର୍ବାଦ ଯୁକ୍ତା ହୋଇଥିଲେ। ତ୍ରେତୟା ଆଉ ଦ୍ୱାପରରେ ଏଇ ନାରୀମାନେ ସତୀ ତାଲିକାରେ ରହି ପ୍ରାତଃସ୍ମରଣୀୟା ହୋଇଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ପର୍ଯ୍ୟନ୍ତ ଏମାନଙ୍କର ନାମ ସେ ତାଲିକାରୁ କଟିଯିବ ନାହିଁ। ଏମାନଙ୍କ ନାମ ସ୍ମରଣରେ ପାପ ଖଣ୍ଡନ ହୁଏ। ତାରା ମହାଦେଇ ଏକ ପୌରାଣିକ ଉପନ୍ୟାସ। ପୁରାଣର କଥାବସ୍ତୁ ଅତିରଞ୍ଜିତ ହୋଇଥାଏ। ପୁରାଣର ଘଟଣା ପ୍ରବାହ ପାଠକର ମନକୁ ଅବିଶ୍ୱାସର ଏକ ବଳୟ ଭିତରକୁ ପେଲିଦିଏ। ଅବାସ୍ତବ କପୋଳ କଳ୍ପିତ ପରି ମନେ ହେଉଥିବା ପୁରାଣକୁ ବାସ୍ତବବାଦୀ କରାଇ ପାରିଲେ ସେ ଯୁଗର ପୁରାଣ ଏ ଯୁଗରେ ବେଶ୍ ସାର୍ବଜନୀନ ହୋଇପାରନ୍ତା। ମହାଗ୍ରନ୍ଥ ରାମାୟଣରେ ସତୀ ତାରାଙ୍କ ଭୂମିକା ଅତି ସଂକ୍ଷିପ୍ତ। ସେଇ ସଂକ୍ଷିପ୍ତ ପରିଚୟ ମଧ୍ୟରେ ସିଏ ସତୀର ମାନ୍ୟତା ପ୍ରାପ୍ତ ହୋଇଛନ୍ତି। କିଷ୍କିନ୍ଧାର ମହାରାଣୀ ତାରା ମହାଦେଇ ଭାବରେ ବେଶ୍ ପରିଚିତା। ତାଙ୍କରି ଉପରେ ଲିଖିତ ପୁସ୍ତକ ତାରା ମହାଦେଇ। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.